ଏ ଜାତି ପାଇଁ ଶ୍ରୀମନ୍ଦିର କେବଳ ମନ୍ଦିର ନୁହଁ, ଆମ ପୂର୍ବଜର ବର୍ଷ ବର୍ଷର ବିଶ୍ୱାସ ଇଏ। ଆମ ମେରୁଦଣ୍ଡକୁ ମୂଳଦୁଆ କରି ନିଜ ଆବେଗର ପଥରରେ ଲୁହ ଲହୁ ଗୋଳେଇ ଆମେ ଠିଆ କରେଇଥିବା ଆମ ଜୀବନର ଜଳଛବି ଇଏ। ଏ ଜାତିର ଷଠି ଘର ବି ଏଇଠି। ଏ ଜାତିର ନାଁ ଜଗନ୍ନାଥ। ଏ ଜାତିର ଜାତକର ନାଁ ବି ଜଗନ୍ନାଥ।
ଯେଉଁଠି ଚାରିବେଦ ପାଲଟି ଯାଆନ୍ତି ଚାରିଦ୍ୱାର, ଯେଉଁଠି ଭକ୍ତଙ୍କ ମେଳରେ ଭକ୍ତ ପାଲଟି ଠିଆ ହୁଅନ୍ତି ସ୍ୱୟଂ ବ୍ରହ୍ମା ଆଉ ଶଙ୍କର, ଯେଉଁଠି ଦୁଇ କୂଅରେ ବନ୍ଦୀ ହୋଇଯାଆନ୍ତି ଗଙ୍ଗା ଆଉ ଯମୁନା, ଭାରତବର୍ଷର ଦୁଇଟି ପବିତ୍ର ନଦୀର ଧାର, ଯେଉଁ ଅଗଣାର ନିର୍ମାଲ୍ୟ କାଣିଚାଏ ଜୀବନ ଗଲାବେଳେ ଲୋଡ଼ା ହୋଇଥାଏ, ତା ନାଁ ଆନନ୍ଦ ବଜାର, ଯାହାର ଉପସ୍ଥିତି ପାଇଁ ଏଠାକାର ମଶାଣିର ନାଁ ମଧ୍ୟ ହୋଇପାରେ ସ୍ୱର୍ଗଦ୍ୱାର। ସେ ଶ୍ରୀମନ୍ଦିର।
ଏ ଜାତି ପାଇଁ ଶ୍ରୀମନ୍ଦିର କେବଳ ମନ୍ଦିର ନୁହଁ, ଆମ ପୂର୍ବଜର ବର୍ଷ ବର୍ଷର ବିଶ୍ୱାସ ଇଏ।
ସାକ୍ଷୀ ସିଏ ଅନେକ ଇତିହାସର, ଅନେକ ଭକ୍ତଙ୍କ ଭାବଭକ୍ତିକୁ ଦେଖିଛି ସିଏ, ଅନେକ ବାହ୍ୟଶତ୍ରୁଙ୍କ ଆକ୍ରମଣକୁ ବି ସିଏ ଦେଖିଛି।
ଯଦି ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥ ଗଜପତିର ଗୌରବ, ତାହେଲେ ସେ ଗୌରବକୁ ନଷ୍ଟ କରି ତା ଭସ୍ମ ଉପରେ ଛିଡ଼ା ହୋଇ ଏ ବ୍ରଜେନ୍ଦ୍ର ତାଣ୍ଡବ କରିବ, ତାଣ୍ଡବ।
ସେ ଦେଖିଛି ତାକୁ ଆଉ ତା ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବାକୁ କ'ଣ କ'ଣ କରିପାରନ୍ତି ତା ପଣ୍ଡା, ପଡ଼ିହାରୀ ଆଉ ସେବକମାନେ। ସେ ଦେଖିଛି କି କି ତ୍ୟାଗ ଆଉ ବଳିଦାନ ଦେଇପାରନ୍ତି ଉତ୍କଳର ଗଜପତିମାନେ।
ମୋ ଉତ୍କଳର ରାଜଗୁରୁ, ମୋର ପ୍ରତିବଦ୍ଧତା କେବଳ ରାଜସିଂହାସନ ନୁହେଁ। ଆବଶ୍ୟକ ହେଲେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ମୁଁ ଶାସ୍ତ୍ର ସହିତ ଅସ୍ତ୍ର ବି ଧାରଣ କରିପାରେ।
ଅନେକ ଆନନ୍ଦ ଆଉ ଆତଙ୍କ, ବିବାଦ ଓ ବିଷାଦ, ବିଶ୍ୱାସ ଆଉ ଉଚ୍ଛ୍ୱାସ, ବିଜୟ ଆଉ ବିଲୟର ସାକ୍ଷୀ ଭାବରେ ଏବେ ବି ଛିଡ଼ା ହୋଇଛି ଶ୍ରୀମନ୍ଦିର।
ଭାବିଥିଲି ଉତ୍କଳର ପାଟରାଣୀ ହେଇ ଶ୍ରୀମନ୍ଦିରରେ ଗହଣ ବିଜେ କରିବି, ହେଲେ ଦିନେ ରାଜବନ୍ଦିନୀ ହେଇ ଶ୍ରୀମନ୍ଦିରରେ ଦଣ୍ଡାଦେଶ ଶୁଣିବି, ଏକଥା ମୁଁ କେବେ ଭାବିନଥିଲି। ମୋ ଅତୀତ ଓ ବର୍ତ୍ତମାନର ସାକ୍ଷୀ ଯଦି ଶ୍ରୀମନ୍ଦିର, ମୋ ଭବିଷ୍ୟତ କ'ଣ ଶ୍ରୀମନ୍ଦିର ଜାଣିଛି?
ଶ୍ରୀମନ୍ଦିର ସାକ୍ଷୀ ଥିବା କିଛି ତ୍ୟାଗ ଆଉ ଗୌରବମୟ କାହାଣୀକୁ ନେଇ ତରଙ୍ଗ ଟିଭି ପ୍ରସ୍ତୁତ କରିଛି ନୂଆ ଧାରାବାହିକ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଧାରାବାହିକର ଭିନ୍ନ ଭିନ୍ନ ସିରିଜରେ ଭିନ୍ନ ଭିନ୍ନ କାହାଣୀ ପ୍ରଦର୍ଶିତ କରିବାକୁ ସ୍ଥିର ହୋଇଛି। ପ୍ରଥମ ସିରିଜରେ କାଞ୍ଚି ବିଜୟ ବା ପଦ୍ମାବତୀ ପରିଣୟ କାହାଣୀଟି ସ୍ଥାନ ପାଇଛି। ଗବେଷକମାନେ ଇତିହାସ ସମ୍ପର୍କିତ ସୂଚନା, ଐତିହାସିକ ଗଳ୍ପ, କିମ୍ବଦନ୍ତୀ, ଲୋକକଥା, ପୌରାଣିକ ଗଳ୍ପ ସାଙ୍ଗକୁ ନାଟକୀୟତା ପାଇଁ କିଛି କାଳ୍ପନିକ ଘଟଣାବଳୀକୁ ମଧ୍ୟ ସଂଯୋଜିତ କରାଯାଇଛି।
ତମେ କ'ଣ ଭାବୁଛ ଗୋପାଳ, ଏତେ ବଡ଼ ଦୁଃସମ୍ବାଦ ଶୁଣି ସାରିବା ପରେ କାନ୍ଦିବି? କୋଉ ଗୋଟେ ଝାଡ଼ୁଦାର ସହିତ ବାହା ହେବାକୁ ପଡ଼ିବ ବୋଲି ତମ ଆଗରେ ଅଭିମାନ କରିବି? କେବେ ବି ନୁହଁ। ଯିଏ ନିଜ ସେବକର ଅପମାନ ପାଇଁ ରତ୍ନ ସିଂହାସନ ଛାଡ଼ି ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇ ପାରନ୍ତି, ସେ ସେବିକାର ଡାକ ତ ନିଶ୍ଚୟ ଶୁଣିବେ।
କିନ୍ତୁ ମୂଳ ଗଳ୍ପର ଭାବଧାରା ଏବଂ ଉତ୍କଳର ଗରିମା, ଶ୍ରୀମନ୍ଦିର ପ୍ରତି ଉତ୍କଳବାସୀଙ୍କର ଭାବଭକ୍ତିକୁ କିପରି ସୁନ୍ଦର ଭାବରେ ଉପସ୍ଥାପିତ କରିହେବ, ସେଥିପ୍ରତି ଯତ୍ନ ନିଆଯାଇଛି। ପଦ୍ମାବତୀ ପରିଣୟ ପରେ ଶ୍ରୀମନ୍ଦିର ଧାରାବାହିକରେ ପ୍ରତାପରୁଦ୍ରଦେବ, ଭକ୍ତ ସାଲବେଗ, ଚୈତନ୍ୟ ପ୍ରଭୃତିଙ୍କ କାହାଣୀକୁ ଏଥିରେ ସ୍ଥାନିତ ହେବାର ପ୍ରସ୍ତୁତି ଚାଲିଛି। ତରଙ୍ଗ ଟିଭି ପାଇଁ ଏହି ସିରିଏଲଟି ପ୍ରସ୍ତୁତ କରୁଛନ୍ତି କୋଲକାତାର ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ସୁରିନ୍ଦର ଫିଲ୍ମସ୍। ବ୍ୟୁରୋ ରିପୋର୍ଟ, ଓଟିଭି।